ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ରୋଷେଇ ବ୍ଲଗ୍ସରେ। ସାଙ୍ଗମାନେ, ଏବେ ତ ଚାଲିଛି ଆମର ମାର୍ଗଶିର ମାସ ଗୁରୁବାର। ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଆମେ ଅଟକାଳି ବା ଘୃତର ଭୋଗ ଲଗାଇଥାଉ। ଚାଲନ୍ତୁ, ମୁଁ ଅଟକାଳି ବା ଘୃତର ବନେଇବା ପ୍ରୋସେସ୍ ଆପଣମାନଙ୍କୁ କରିକି ଦେଖ। ଆପଣମାନେ ବନେଇବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋର ଭିଡ଼ିଓ କେମିତି ଲାଗିଲା ଗୋଟେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ ଗୋଟେ କରିଦେବେ ଆଉ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଏହି ରେସିପିଟା ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କପ୍ର ଅରୁଆ ଚାଉଳ ନେଇଛି, ଯେଉଁଟାକି ବାସୁମତୀ ଚାଉଳ। ତାକୁ ମୁଁ 2 ଘଣ୍ଟା ଭିଜେଇ ଦେଇଥିଲି। ଦେଖନ୍ତୁ, ଏହା ଭଲ ଭାବେ ଭିଜି ଯାଇଛି। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏହାକୁ ଆମେ ଅତି ଚିକଣ କରି ବାଟିବାନି, ଟିକେ ଅଳ୍ପ ଦରଦରା କରି ବାଟିବା, ଯାହାଦ୍ୱାରା ଆମ ଅଟକାଳିର ଟେକ୍ସଚର୍ ଆଉ ଟେଷ୍ଟ ବି ଭଲ ଲାଗେ। ଦେଖନ୍ତୁ, ମୁଁ ଏହାକୁ ବାଟିକି ନେଇଯାଇଛି। ଦେଖନ୍ତୁ, ୟାର ଟେକ୍ସଚର୍ କେମିତି ହେଇଛି। ଏହାକୁ ମୁଁ ଗୋଟେ କପ୍ ଚାଉଳରେ ଗୋଟେ କପ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଏଥିପାଇଁ ମୁଁ ନେଇଛି ଛୋଟ ଛୋଟ ନଡ଼ିଆ, ମାନେ କଟ୍ କରିକି ଛୋଟ ଛୋଟ ନଡ଼ିଆ ଗୋଟେ କପ୍ ନେଇଛି। ତା ସହିତ ନଡ଼ିଆ କୋରା ବି ଗୋଟେ କପ୍ ନେଇଛି, ଯାହାଦ୍ୱାରା ଅଟକାଳିର ଟେଷ୍ଟ ବି ଭଲ ଆସେ। ଏହାକୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ଡେକ୍ଚି ନେଇଯାଇଛି। ସେଥିରେ ମୁଁ ଦେଇଦେଇଛି ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଦେଇଛି। ତା ସହିତ ଦେଇଛି 2ଟା ଆମର ତେଜପତ୍ର ଦେଇଛି, 8ରୁ 10ଟା ଗୋଲମରିଚ ଆଉ 3 4ଟା ଅଳେଇଚକୁ ଛେଚିକି ତା ମଧ୍ୟରେ ଦେଇଦେଇଛି। ତାକୁ ଟିକେ ଜଷ୍ଟ ଭାଜି ନେଲା ପରେ ସେଥିରେ ମୁଁ ଦେଇଦେଇଛି 6 କପ୍ ପାଣି। ଗୋଟେ କପ୍ ଚାଉଳ ନେଇଥିଲି, ସେଥିରେ ଚାଉଳର ପେଷ୍ଟରେ ଦେଇଥିଲି ଗୋଟେ କପ୍ ପାଣି। ତା ସହିତ ମୁଁ ଏବେ ଦେଲି 6 କପ୍ ପାଣି। ପାଣିର ମେଜରମେଣ୍ଟଟା ଧ୍ୟାନ ରଖିବେ ସବୁବେଳେ କି ଠିକ୍ ଦେବେ, ଯାହାଦ୍ୱାରା କି ଅଟକାଳିଟା ଆମର ଭଲ ଲାଗିବ ଆଉ ତା'ର କନସିଷ୍ଟେନ୍ସି ବି ଠିକ୍ ଆସିବ। ବର୍ତ୍ତମାନ ମୁଁ ସେଥିରେ କୋରି ରଖିଥିବା ନଡ଼ିଆ କୋରାକୁ ଦେଇଦେଇଛି। ତା ସହିତ ମୁଁ କାଟି ରଖିଥିବା ନଡ଼ିଆକୁ ବି ମୁଁ ତା ଦେହରେ ଦେଇଦେଇଛି। ବର୍ତ୍ତମାନ ତାକୁ ଭଲ ଭାବେ ଘାଣ୍ଟି ନେବା ଆଉ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ନଡ଼ିଆଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ତାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ନଡ଼ିଆଟା ବି ଆମର ଟିକେ ସଫ୍ଟ ହେଇଯିବ। ବର୍ତ୍ତମାନ ଆମର ନଡ଼ିଆ ପାଣି ସହିତ ଫୁଟି ସାରିଛି। ଏଥିରେ ବର୍ତ୍ତମାନ ମୁଁ ଯେଉଁ କରି ରଖିଥିଲି ଚାଉଳର ପେଷ୍ଟକୁ ଧୀରେ ଧୀରେ ଆମେ ସେ ପାଣିରେ ଦେବା। ଧ୍ୟାନ ରଖିବେ, ଗୋଟେ ଥରରେ ଦେଇଦେବେନି, ତାକୁ ଧୀରେ ଧୀରେ ଦେବେ ଆଉ କଣ୍ଟିନ୍ୟୁସ୍ ତାକୁ ଗୋଳେଇ ଚାଲିବେ। ତାକୁ ଭଲ ଭାବେ ଗୋଳେଇବେ, ନ ଯଦି ଆମେ ଠିକ୍ସେ ନ ଗୋଳେଇବା ତାକି ତଳେ ଲାଗିଯିବ ଆମର ଡେକ୍ଚିରେ। ୟାକୁ ଭଲ ଭାବରେ ଫୁଟିବା ପାଇଁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା ଆଉ ମଝିରେ ମଝିରେ ଆକୁ ଭଲ ଭାବେ ଆମେ ଘାଣ୍ଟୁଥିବା। ବର୍ତ୍ତମାନ ଦେଖନ୍ତୁ, ଇଏ ଭଲ ଭାବେ ଫୁଟି ସାରିଛି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଇଛି ଗୋଟେ କପ୍ ଚିନି। ଆଉ ଚିନି ଜାଗାରେ ଆପଣମାନେ ଚାହିଁଲେ ବି ଗୁଡ଼ ମଧ୍ୟ ନେଇପାରିବେ, କିନ୍ତୁ ଚିନି ନେବା ଦ୍ୱାରା ଏହାର କଲର୍ଟା ଭଲ ଆସେ। ତା ସହିତ ମୁଁ ଦେଇଦେଇଛି ସାମାନ୍ୟ ପରିମାଣର ଲୁଣ। ଆପଣ ଲୁଣ ଆଉ ଚିନିଟା ସବୁବେଳେ ଲାଷ୍ଟକୁ ଦେବେ, ଯେ ଚାଉଳ ସିଝିଲା ପରେ ହିଁ ଦେବେ। ଏହାକୁ ଟିକେ ଅଧିକା ଟେଷ୍ଟ କରିବା ପାଇଁ ମୁଁ ସେଥିରେ ଗୋଟେ କପ୍ର କ୍ଷୀର ନେଇଯାଇଛି ଆଉ କ୍ଷୀର ଦେଇକି ୟାକୁ ଭଲ ଭାବେ ଘାଣ୍ଟି ନେବା ଆଉ ପୁଣି ଥରେ 5ରୁ 7 ମିନିଟ୍ ପାଇଁ ୟାକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଇଏ ଭଲ ଭାବେ ଫୁଟି ସାରିଛି। ସେଥିରେ ଆମେ କ'ଣ କରିବା ନା ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ଅଟକାଳିର ଟେଷ୍ଟ ଭଲ ଆସେ ଆଉ ପୂଜା ପାଇଁ ମଧ୍ୟ ଆମେ ଗୁଆ ଘିଅ ଶେଷରେ ବ୍ୟବହାର କରିଥାଉ। ଘିଅ ଦେଲା ପରେ ଆକୁ ଆଉ ଫୁଟେଇବାନି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ୟାର କନସିଷ୍ଟେନ୍ସି କେମିତି ଅଛି, କିନ୍ତୁ ଥଣ୍ଡା ହେଲା ପରେ ଇଏ ଆଉ ଟିକେ ମୋଟା ହେଇଯାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ୟାକୁ ସର୍ଭ କରିକି ଦେଖାଉଛି। ମୁଁ ୟାକୁ ଟିକେ ଥଣ୍ଡା ହେଲା ପରେ ସର୍ଭ କରିଛି, ଯେହେତୁ ଟିକେ ମୋଟା ରହିଛି। ଇଏ ଟିକେ ମୋଟା ରହିଲେ ହିଁ ଟେଷ୍ଟ ଭଲ ଆସେ। ଶେଷରେ ମୁଁ ୟାକୁ ଛୋଟ ଛୋଟ ନଡ଼ିଆକୁ ଘିଅରେ ଭାଜିକି ତା ଦେହରେ ସର୍ଭ କରିଛି। ଯଦି ଆପଣମାନେ ଚାହିଁବେ, ୟା ବଦଳରେ କାଜୁ କିସମିସ୍ ମଧ୍ୟ ଦେଇପାରିବେ। ଯେହେତୁ ମୁଁ ପୂଜା ପାଇଁ କରିଛି, ତ କେବଳ ନଡ଼ିଆ ଦେଇକି ହିଁ ତାକୁ ସର୍ଭ କରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।